ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଯୁଗେ ଯୁଗେ ମାଙ୍କର ଅବତାର ଏକ ବିଶେଷ ଲକ୍ଷ୍ୟ ନେଇ ହୋଇଥାଏ, ଯେଉଁଥିରେ କି କିମ୍ବଦନ୍ତୀ ରହିଛି ମହିଷାସୁର ବଧଠୁ ଆରମ୍ଭ କରି ରାବଣ ବଧ ଯାଏ। ଏକଦା ରାମଚନ୍ଦ୍ର ମା ଦୁର୍ଗତିନାଶିନୀଙ୍କୁ ପୂଜା ଅର୍ଚ୍ଚନା କରି ଲଙ୍କା ଜୟ କରିବାର କିମ୍ବଦନ୍ତୀ ରହିଛି। ନମସ୍କାର, ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭକ୍ତି ନୈବେଦ୍ୟକୁ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମାଙ୍କୁ ଦର୍ଶନ କରିବା ସହିତ ଜାଣିବା ମାଙ୍କର ମାହାତ୍ମ୍ୟ ବିଷୟରେ। ଧରାପୃଷ୍ଠରେ ଯେବେ ପାପର ଭାର ବଢ଼ିଯାଏ, ସ୍ୱୟଂ ନାରାୟଣଙ୍କ ନିର୍ଦ୍ଦେଶରେ ଧରାବତରଣ କରନ୍ତି ମହାଶକ୍ତି। ସଂସାରରୁ ଦୁଷ୍ଟ ଦୁରାଚାରୀର ବିନାଶ କରି ଶାନ୍ତି ପ୍ରତିଷ୍ଠା କରନ୍ତି ମା ଜଗଦ୍ଧାତ୍ରୀ। ଜଗତର ମଙ୍ଗଳ କାର୍ଯ୍ୟରେ ହିଁ ତାଙ୍କୁ ସର୍ବଦା ନିୟୋଜିତ କରିଥାନ୍ତି ଶକ୍ତିମୟୀ। ସେ ମହାମାୟା, ଦୁର୍ଗା, କାଳୀ, ଅମ୍ବିକା, କାର୍ତ୍ତିକାୟନୀ ପରି ବିଭିନ୍ନ ଅବତାର ନେଇ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଆସନ୍ତୁ ଜାଣିବା ଖୋର୍ଦ୍ଧା ଜିଲ୍ଲା ନିରଞ୍ଜନପୁରରେ ଥିବା ବହୁ ପ୍ରାଚୀନ ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କ ମହାତ୍ମ୍ୟ ସମ୍ପର୍କରେ। ଯେତେବେଳେ ପାଇକମାନେ ପାଇକଗଡ଼ରେ ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ, ସେ ସମୟରେ ମା ଦକ୍ଷିଣକାଳୀଙ୍କୁ ଶକ୍ତି ସ୍ୱରୂପିଣୀ ମା ବୋଲି ପ୍ରଥମେ ପୂଜାର୍ଚ୍ଚନା ପରେ ଯୁଦ୍ଧ ଶିକ୍ଷା କରୁଥିଲେ ପାଇକମାନେ। ପାଇକମାନଙ୍କ ସହିତ ମାଙ୍କ ପୀଠର ରହିଛି ବହୁ ପୁରାତନ ସମ୍ପର୍କ। ମା ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ପୂଜାର୍ଚ୍ଚନା କରି କେତେ ଯେ ବୀର ଶକ୍ତି ପ୍ରାପ୍ତି କରିଛନ୍ତି ତାହାର ଇୟତ୍ତା ନାହିଁ। କାଳକ୍ରମେ ପୂର୍ବପୁରୁଷମାନେ ଗଡ଼ର ସୁରକ୍ଷାଦାୟିନୀ ମାଙ୍କ ପାଇଁ ଏକ ପୀଠ ନିର୍ମାଣ କରି ନିରଞ୍ଜନପୁରଠାରେ ମାଙ୍କୁ ସ୍ଥାପନା କରାଇଥିଲେ। ଗାଁରେ ହଇଜା, ମହାମାରୀ ଯାହା ବି ବିପତ୍ତି ଆସେ, ମା ଗାଁକୁ ସୁରକ୍ଷା ଦେଇ ଆସେ ବୋଲି କିମ୍ବଦନ୍ତୀ ରହିଛି। ମା ସ୍ୱପ୍ନାଦେଶ କରି ବହୁ ସମସ୍ୟାର ସମାଧାନ କରନ୍ତି ବୋଲି ପାଟୁଆମାନେ ଜାଣନ୍ତି। ସେଥିପାଇଁ ଏଠାକାର ଅଞ୍ଚଳବାସୀଙ୍କର ମାଙ୍କ ଉପରେ ରହିଛି ଅଗାଧ ବିଶ୍ୱାସ। କେହି କେବେ ଭକ୍ତ ମାନସିକଧାରୀ ଖାଲି ହାତରେ ମାଠୁ ଫେରି ନାହାନ୍ତି ବୋଲି ପୂଜକମାନେ କୁହନ୍ତି। ଆସନ୍ତୁ ଜାଣିବା ମାଙ୍କର ମୁଖ୍ୟ ପୂଜକ କ'ଣ କୁହନ୍ତି ମାଙ୍କ ରୀତିନୀତି ଉପରେ।
ଯେ ପାଇକ ପୁଆମାନେ ଏ ଅଧିଦାତ୍ରୀ ମା ଦକ୍ଷିଣ କାଳୀକି ଆଗ ପୂଜା କରିକି ବିଦ୍ୟା ଶିକ୍ଷା କରୁଥିଲେ, ବିଦ୍ୟା ଲାଭ କରୁଥିଲେ, ଯୁଦ୍ଧ ବିଦ୍ୟା ଶିଖୁଥିଲେ। ବକ୍ସି ଜଗବନ୍ଧୁ, ଆମର ଯେଉଁ ତାପଙ୍ଗ ଦଳବେହେରା, ଏମାନେ ପାଇକ ପୁଅମାନେ ଅଧିଦାତ୍ରୀ ମା ଦକ୍ଷିଣ କାଳୀକି ପୂଜାପୂଜି କରୁଥିଲେ। ଇଏ ମାଆଙ୍କର ବର୍ତ୍ତମାନ ଆମର ଭାଦ୍ର ଇଏ ଯେଉଁ ଆଶ୍ୱିନ ମାସ ମୂଳା ଅଷ୍ଟମୀ ଠାରୁ ସହସ୍ର କୁମ୍ଭାଭିଷେକ, ଯେଉଁ ମୂଳା ଅଷ୍ଟମୀ ସହସ୍ର କୁମ୍ଭାଭିଷେକ, ଯେଉଁ ଷୋଳ ପୂଜା, 16 ଦିନାତ୍ମକ, ଷୋଡ଼ଶ ଦିନାତ୍ମକ ପୂଜା ଏଠି ଆରମ୍ଭ ହୁଏ ମାଆଙ୍କର। ବହୁତ ଲୋକ ଏଠି ସମାଗମ ହୁଏ, ଏଠି ଝାମୁ ଯାତ୍ରା ହୁଏ। ଏଠି ସବୁ ପାଟୁଆମାନେ ଆମର ସବୁ ଗୁହାରିଆ ପଡ଼ନ୍ତି 4 ଦିନ 5 ଦିନ। ଆଗରୁ 7 ଦିନ ପଡ଼ୁଥିଲେ, ତାପରେ 5 ଦିନ ହେଲା, ତାପରେ କଟକଣା ଯୋଗୁଁ 3 ଦିନ ଏଠି ସବୁ ଗୁହାରିଆ ପଡ଼ି ଉପାସ ରୁହନ୍ତି। ଆଉ ଯେଉଁ ଭକ୍ତମାନେ ଯାହାର ମାନସିକ ଅଛି ସେମାନେ ଆସିକି ଏଠି ଝାମୁ ଚାଲନ୍ତି। ପ୍ରତି ସଂକ୍ରାନ୍ତି, ପ୍ରତି ମଙ୍ଗଳବାର, ପ୍ରତି ଶନିବାର ମାଆଙ୍କ ପାଖରେ ଟିକେ ଅଧିକ ଭକ୍ତ ସମାଗମ ହୁଅନ୍ତି। ମଙ୍ଗଳବାର ସକାଳୁ ସନ୍ଧ୍ୟାବେଳେ, ଶନିବାର ସକାଳୁ ସନ୍ଧ୍ୟାବେଳେ, ଆଉ ସଂକ୍ରାନ୍ତି ଦିନ ସେଇଆ। ସଂକ୍ରାନ୍ତି ଦିନ ଟିକେ ଅଧିକ ଏଠି ଆମର ଯାନବାହନ ତ ବହୁତ ହେଇଗଲାଣି, ମାଆଙ୍କ ପାଖକୁ ଆଣନ୍ତି ଟିକେ ପୂଜା। ହଁ, ମାଆଙ୍କ ପାଖକୁ ଯିବା ତ ଟିକେ ପୂଜା କରିକି। ସାକ୍ଷାତ ମା ଜଗତ ଜନନୀ, ସାକ୍ଷାତ ଜଗନ୍ନାଥ ହୁଅନ୍ତି ମା ଦକ୍ଷିଣ କାଳିକା।
12 ମାସରେ 13 ପର୍ବ ପରି ମାଙ୍କ ପାଖରେ ପର୍ବପର୍ବାଣୀ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। ପ୍ରତିଦିନ ପ୍ରଭାତରୁ ବାଲ୍ୟପ୍ରସାଦ ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ ମାଙ୍କର ପୂଜା ଅର୍ଚ୍ଚନା। ପରେ ମଧ୍ୟାହ୍ନ ଖେଚୁଡ଼ି ପ୍ରସାଦ, କ୍ଷୀରି, ପଞ୍ଚାମୃତ, ନବବ୍ୟଞ୍ଜନରେ ପ୍ରସାଦ ଲାଗି ହୁଏ ମାଙ୍କର ପୀଠରେ। ପ୍ରତିଦିନ ବହୁ ଶ୍ରଦ୍ଧାଳୁ ବିଭିନ୍ନ ମାନସିକ ନେଇ ମାଙ୍କ ଅଲୌକିକ କୃପା ଲାଭ କରିବା ପାଇଁ ଏହି ପୀଠକୁ ଆସିଥାନ୍ତି। ଗୁରୁବାର ଓ ଶନିବାର ମାଙ୍କର ସ୍ୱତନ୍ତ୍ର ବେଶରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ସେହିଦିନ ବହୁ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି ପର୍ବ। ମାଙ୍କର ବିଶେଷ ପୂଜାରେ ହୋଇଥାଏ ପାଟୁଆମାନଙ୍କର ଦଣ୍ଡଯାତ୍ରା। ଆପଣ ତ ଦେଖିଲେ ମା ଦକ୍ଷିଣକାଳୀଙ୍କ ମହାତ୍ମ୍ୟ ବିଷୟରେ। ପୁଣି ଆସିବୁ ଆଉ ଏକ ଶକ୍ତିପୀଠ ସହିତ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ।